କେମିତି ଦୈନନ୍ଦିନ ଜୀବନରେ କରିବାର ଅଛି, କେମିତି ଫାଇନାନ୍ସିଆଲ
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କାନ୍ଦିଲିଆ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବୈପାରିଗୁଡ଼ା ଏବଂ ଭୂମିଆ ପରିବାରର ଜଣେ ବରିଷ୍ଠ ସଦସ୍ୟ।
ତା ସହିତ ନିଜର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ ମଧ୍ୟ ଶିକ୍ଷା ଏକ ପ୍ରମୁଖ ଭୂମିକା ଥାଏ।
ଆଜି ଦେଖନ୍ତୁ ଆଜ୍ଞା, ଆପଣ ଦେଖିପାରୁଥିବେ ଯେ ସ୍ୱାଧୀନତାର 77 ବର୍ଷ ବିତିଗଲା।
ନିଜର ବ୍ୟକ୍ତିତ୍ୱର ବିକାଶ ଆମେ କେମିତି କରିବା, ଶିକ୍ଷା ଦ୍ୱାରା ଆମେ ଲାଇଫର ବହୁତ ଗୁଡ଼ିଏ ସୁଯୋଗ ଆଉ ଅପରଚୁନିଟି ମିଳିଯାଏ।
ବିତିଗଲା ପରେ ବି ଆଜି ପର୍ଯ୍ୟନ୍ତ ଆମ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିକ୍ଷାର ବିକାଶ ମୁଁ ଭାବୁଛି ମାନେ ଯେତିକି ପରିମାଣରେ ହେବା କଥା ସେତିକି ପରିମାଣରେ ହେଇପାରିଲା ନାହିଁ।
କିଏ ପଢ଼ା ପରେ କୋଉ କ୍ୟାରିୟର ବାଛିବୁ, କିଏ ବିଜନେସ୍ ହଉ, କିଏ ଆଇଟିରେ ବସିବ, କିଏ ଡକ୍ଟର, ଇଞ୍ଜିନିୟର, କିଏ ଫାର୍ମର।
ତେଣୁ ଆମେ ଚିନ୍ତା କଲୁ ଭୂମିଆ ପରିବାର ତରଫରୁ ଯେ ଆମ ପରିବାରକୁ କେମିତି ଆଗକୁ ବଢ଼ାଇବାର ଅଛି ପ୍ରତ୍ୟେକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ ବା ଏଜୁକେସନ୍ ହେଉଛି ଆମର ସବୁଠୁ ମୂଳ ମନ୍ତ୍ର।
ଚାକିରି ଶିକ୍ଷିତ ହେଇକି କୋଉ ଟେକ୍ନୋଲୋଜି ୟୁଜ୍ କରି ଗୋଟେ ଭଲ ଚାଷୀଟେ ହେଇପାରିବେ, କରିପାରିବେ, ୟା ପାଇଁ ଆମେ ଜାଣିଥାଉ।
ତେଣୁକରି ଆମେ ଚିନ୍ତା କଲୁ ଆଜ୍ଞା, ଯେତିକି ସବୁ ଯୁବପିଢ଼ି ଆଉ ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମେ ଚିନ୍ତା କଲୁ ନିଶ୍ଚିତ ଭାବରେ ଶିକ୍ଷାକୁ ଆଗକୁ ବଢ଼ାଇଲେ ପ୍ରତ୍ୟେକ ଜିନିଷ ଅଟୋମେଟିକ୍ ଆଗକୁ ପଳେଇ ଆସିବ। ତେଣୁକରି ଆଜି ଆମେ ଶିକ୍ଷା ପରାମର୍ଶ ଶିବିର ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ପରିବାର ତରଫରୁ ଆମେ କରୁଛୁ।
ଆପଣମାନଙ୍କୁ କଥା କହୁଛି, ଶିକ୍ଷା ବହୁତ କିଛି ଡେଭଲପମେଣ୍ଟ ହଉଛି।
ଆଉ ଆଗକୁ ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଣୀ କରି ଭୂମିଆ ସମାଜ ପ୍ରତ୍ୟେକ ଆଦିବାସୀ ବର୍ଗ ସହିତ କେମିତି ଆଗକୁ ଯିବ, ସେଥିପ୍ରତି ଆମେ ଚେଷ୍ଟା କରିବୁ।
ମୁଁ କାହିଁକି ମ୍ୟାପ୍ ଲେଖିବା ଶିଖିଗଲି, ଏକ ଦୁଇ ତିନି ଚାରି ଶିଖିଦେଲି, ବହୁତ ଲାଭ ଅଛି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ 77 ବର୍ଷ ପରେ ଭୂମିଆ ପରିବାରର ଜଣେ OAS ପାଇଛନ୍ତି, ଯେଉଁଟାକି ସଂଗ୍ରାମ ଭୂମିଆ, ଆମ କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକର।
ତ ତାର ମୁଁ ଗୋଟିଏ ଆନ୍ସର ଦେବି ଯେ ଶିକ୍ଷା ପ୍ରଥମେ ଆପଣଙ୍କ ବିକାଶ କରେ, ତାପରେ ସମାଜ ଆଉ ବିକାଶ କରେ। ଶିକ୍ଷା ଯେତେବେଳେ ଆମର ମୌଳିକ ଅଧିକାର ଆମେ ତାକୁ ଗୋଟେ ଅସ୍ତ୍ର ହିସାବରେ ଧରିପାରିବା।
ତେଣୁକରି ଆମର ଯେଉଁ ଛାତ୍ରଛାତ୍ରୀ ଆଜି ମାନେ ପାଖାପାଖି 500ରୁ 700 ଛାତ୍ରଛାତ୍ରୀ ଆଜି ଆମ ଗହଣରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରେରଣା।
ଯଦି ଆମ ପାଖରେ ଗୋଟେ ବହି, ଜ୍ଞାନ, କଲମ ଆଉ ଗୋଟେ ପେପର, ଏଇ ତିନିଟା ଜିନିଷ ଯଦି ଅଛି, ଆପଣଙ୍କ ପାଖରେ ବହୁତ ଲାଭ ଦବ।
ସେମାନେ ଦେଖିବେ ନିଶ୍ଚିତ ଭାବରେ ଆମ ଭାଇ ବି ଜଣେ OAS ପାଉଛି, ଆମ ଭାଇ ବି ଜଣେ ଏଗ୍ରିକଲଚର ମାନେ ଆଡ଼ିସନାଲ ଏଗ୍ରିକଲଚର ହେଇପାରିଛି ବା ଆମ ଭାଇ ବି ଜଣେ ଶିକ୍ଷକ, ଭଲ ଶିକ୍ଷକ ହେଇପାରିଛି।
ସମାଜର ବିକାଶ ଆଜି ଆପଣ ଦୁନିଆରେ କୋଉଠି ନାହିଁ, କେହି ଆପଣଙ୍କୁ ହରାଇ ପାରିବେ ନାହିଁ।
ତେଣୁକରି ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବ। ଆଉ ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ବର୍ଷ ଆମେ ଜାରି ରଖିବୁ।
ତ ଶିକ୍ଷା ଆପଣଙ୍କୁ
ଆଉ ଆମର ଯେଉଁମାନେ ନୂଆ ପିଢ଼ି ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବେ ଆଉ ଶିକ୍ଷା ପ୍ରତି ସମସ୍ତେ ଆଗୋଚର ହେବେ।
ସମାଜରେ ପରିଚୟ ସହିତ ଦୁନିଆ।